ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ, ଯାହା ଓଡ଼ିଶାର ଅନ୍ତଃଜିଲ୍ଲା ଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷ କରାଯାଇପାରିବ। ଏହାର ଲୁଣି ସହଣି ଗୁଣ ରହିଛି ଏବଂ ଧାନଠାରୁ ଏହା ଅଧିକ ଦିନ ମରୁଡ଼ି ସହିପାରେ। ନିଗିଡ଼ା ଓ ଦୋରସା ମାଟିରେ ମାଣ୍ଡିଆ ଚାଷ ଭଲ ହୁଏ। ଏହି ଖରିଫ ମାଣ୍ଡିଆ ଚାଷ କିପରି ଭାବରେ କରିପାରିଲେ ଅଧିକ ଅମଳ ପାଇପାରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷିବିତ୍ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଅଟେ। ଏଥିରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ। ଏହା ସହିତ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ଥାଏ। ଏହା ମଧୁମେହ ରୋଗୀମାନଙ୍କ ପାଇଁ ବିଶେଷ ଉପାଦେୟ ଖାଦ୍ୟ ଅଟେ। ଏହା ଓଡ଼ିଶାର ଅନ୍ତଃଜିଲ୍ଲା ଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷ କରାଯାଇପାରିବ। ଏହାର ଲୁଣି ସହଣି ଗୁଣ ରହିଛି ଏବଂ ଧାନଠାରୁ ଏହା ଅଧିକ ଦିନ ମରୁଡ଼ି ସହିପାରେ। ନିଗିଡ଼ା ଦୋରସା ମାଟି ମାଣ୍ଡିଆ ଚାଷ ପାଇଁ ଉତ୍ତମ ଅଟେ। ସନ୍ତସନ୍ତିଆ ଜମିରେ ଏହା ଭଲ ଭାବରେ ଚାଷ ହୋଇନଥାଏ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉନ୍ନତ କିସମର ମାଣ୍ଡିଆ ବିହନ ବିକଶିତ ହୋଇଛି। ସେମାନଙ୍କ ମଧ୍ୟରୁ ଚିଲିକା, ଯାହାକି 110ରୁ 115 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହାର ଦାନାର ରଙ୍ଗ ଧୂସର। ଅନ୍ୟ ଏକ କିସମ ହେଲା ଶୁଭ୍ରା, ଯାହାକି 100ରୁ 105 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନା ରଙ୍ଗ ଧଳା ଏବଂ ଏହାର ମହିଷା ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା ଭୈରବୀ, ଯାହାକି 105ରୁ 108 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନାର ରଙ୍ଗ ହେଉଛି ଧୂସର। 2015 ମସିହାରେ ଏକ ନୂତନ କିସମ କାଲୁଆ ମାଣ୍ଡିଆ ଓୟୁଟିରୁ ବିକଶିତ ହୋଇଛି। ହେକ୍ଟର ପ୍ରତି ରୁଆ ପାଇଁ 6 କେଜି ବିହନ ଆବଶ୍ୟକ ଏବଂ ଧାଡ଼ି ବୁଣା ପାଇଁ 8 କିଗ୍ରା ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। କିଗ୍ରା ପ୍ରତି 2ରୁ 3 ଗ୍ରାମ ଥିରମ୍ ବା 1.5 ଗ୍ରାମ କାର୍ବନଡାଇଜିନ୍ ଗୋଳାଇ ବିହନକୁ ବିଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ଫିମ୍ପିଜନିତ ରୋଗକୁ ଫସଲକୁ ସୁରକ୍ଷା ମିଳିଥାଏ। ଜୁନ୍ ମାସ ମଧ୍ୟରେ ତଳି ପକାଇବା ଆବଶ୍ୟକ। ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରି ଏବଂ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 5 ଟନ୍ ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ମାଟିରେ ମିଶାଇ ଦେବା ଆବଶ୍ୟକ। ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ସମୟରେ ସେହି ଜମିରେ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5% ଗୁଣ୍ଡ ପ୍ରୟୋଗ କରି ମାଟିରେ ମିଶାଇ ଦେବା। 5 ମିଟର ଦୈର୍ଘ୍ୟର ଓ 1 ମିଟର ପ୍ରସ୍ଥର ତଳି ପଟାଲି ପ୍ରସ୍ତୁତ କରନ୍ତୁ। ବର୍ଗମିଟର ପ୍ରତି 10 କିଗ୍ରା ଯବକ୍ଷାରଜାନ ଓ 10 କିଗ୍ରା ଫସ୍ଫରସ୍ ସାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଚାରା 25ରୁ 30 ଦିନ ମଧ୍ୟରେ ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ଧାଡ଼ିରେ ବୁଣୁଥିଲେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଦୂରତାରେ 3ରୁ 4 ସେଣ୍ଟିମିଟର ଗଭୀରତାରେ ମାଣ୍ଡିଆକୁ ବୁଣିବା ଆବଶ୍ୟକ। ଏହାର ରୋପଣ ପାଇଁ କାଦୁଅ କରିବା ଆବଶ୍ୟକ ନାହିଁ। ମାଟିର ବତର ଥିଲେ 2ରୁ 3 ଥର ଚାଷ କରି ଏହାକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 15 ସେଣ୍ଟିମିଟର ଓ ବୁଦାରୁ ବୁଦା ଦୂରତା 10 ସେଣ୍ଟିମିଟରରେ ଲଗାଇ ପାରିବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 66ଟି ବୁଦା ରହିବ। ବୁଦା ପ୍ରତି 2ରୁ 3ଟି ଗଛ ଲଗାଇବା ଆବଶ୍ୟକ। ରାସାୟନିକ ସାର ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ହାତରେ ଉପଲବ୍ଧ ନାହିଁ, ତାହେଲେ ହେକ୍ଟର ପ୍ରତି 40 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଓ 20 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ। ମୂଳ ସାର ହିସାବରେ ଆମେ 20 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଓ 20 କେଜି ପଟାସ ବ୍ୟବହାର କରିପାରିବା। ଏଥିପାଇଁ ଆମେ DAP ସହିତ ୟୁରିଆ ଓ ପଟାସ ମିଶାଇ ପ୍ରୟୋଗ କରିପାରିବା। ରାସାୟନିକ ସାରକୁ ଆମେ 3 ଥର କରି ବ୍ୟବହାର କରିବା। ପ୍ରଥମ ହେଉଛି ମୂଳ ସାର, ଯେଉଁଥିରେ କି 1/4 ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ପଟାସ ବ୍ୟବହାର କରିବା ଏବଂ 1/4 ଯବକ୍ଷାରଜାନ ରୁଆର 25 ଦିନ ବେଳକୁ ବ୍ୟବହାର କରିବା, ଆଉ ବାକି 1/4 ଯବକ୍ଷାରଜାନ ରୁଆର 50 ଦିନ ବେଳକୁ ଆମେ ବ୍ୟବହାର କରିବା ଆବଶ୍ୟକ। ଶେଷ ବେଳ ଚାଷ ସମୟରେ 5 କିଗ୍ରା ହେକ୍ଟର ପ୍ରତି ଏଜିଟୋବେକ୍ଟର ବା ଏଜୋସ୍ପିରିଲମ୍ 25 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କଲେ ଯବକ୍ଷାରଜାନ ଜାତୀୟ ସାରର ପରିମାଣ 1/4 କମ୍ କରାଯାଇପାରିବ। ରୁଆର 2-3 ସପ୍ତାହ ବେଳକୁ ଘାସ ବାଛିବା ଆବଶ୍ୟକ। ହାତରେ ଘାସ ବାଛିବାରେ ଅସୁବିଧା ଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ଏଥିପାଇଁ ବୁଟାକ୍ଲୋର 50% EC 1.5 litre hectare ପ୍ରତି ବୁଣାର 1-2 ଦିନ ପରେ ପ୍ରୟୋଗ କରିପାରିବା କିମ୍ବା ଆଇସୋପ୍ରଚ୍ୟୁରନ୍ 75% EC 750 milligram ବୁଣାର ବା ରୁଆର 1-2 ଦିନରେ ଆମେ ବ୍ୟବହାର କରିପାରିବା। ମୂଳ ସାର ହିସାବରେ ଆମେ DAP 26 କିଗ୍ରା, ୟୁରିଆ 33 କିଗ୍ରା ଓ ପଟାସ 33 କିଗ୍ରା ମିଶାଇ ପ୍ରୟୋଗ କରିପାରିବା କିମ୍ବା 10-26-26 ସାର 46 କିଗ୍ରା, ୟୁରିଆ 33 କିଗ୍ରା ଓ ପଟାସ 13 କିଗ୍ରା, MOP 13 କିଗ୍ରା ପ୍ରୟୋଗ କରିପାରିବା କିମ୍ବା 20-20-0-13 ସାର 60 କେଜି, ୟୁରିଆ 17 କେଜି ଯୋଗ MOP 33 KG ଆମେ ହେକ୍ଟର ପ୍ରତି ବ୍ୟବହାର କରିପାରିବା। 25 ଦିନରେ ୟୁରିଆ 22 କିଗ୍ରା ଏବଂ 50 ଦିନରେ ୟୁରିଆ 22 କିଗ୍ରା ପ୍ରତି ହେକ୍ଟର ଶୀର୍ଷ ସାର ହିସାବରେ ପ୍ରୟୋଗ କରିପାରିବା। ମାଣ୍ଡିଆ ସହିତ ମିଶ୍ରିତ ଫସଲ ଭାବରେ ଆମେ ହରଡ଼କୁ ନେଇପାରିବା। 4 ଧାଡ଼ି ମାଣ୍ଡିଆ ପରେ 2 ଧାଡ଼ି ହରଡ଼ ଆମେ ଲଗାଇ ପାରିବା। ଏହାଦ୍ୱାରା ଗୋଟିଏ ଜମିରୁ ଏକକାଳୀନ 2ଟି ଫସଲ ଆମେ ଅମଳ କରିପାରିବା। ଏହିପରି ଭାବରେ ମାଣ୍ଡିଆ ଚାଷ କଲେ ଚାଷୀ ନିଶ୍ଚିତ ଭାବରେ ମାଣ୍ଡିଆ ଫସଲରୁ ଉପଯୁକ୍ତ ଅମଳ ପାଇପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଭେଟିବା ଡକ୍ଟର ଅନଙ୍ଗ କୁମାର ଦାସଙ୍କୁ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଆଜିର ବିଷୟ ହେଉଛି ବର୍ଷା ଦିନରେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ଟୀକାକରଣ। ବର୍ଷା ଦିନ ଆସିବାକୁ ଅଛି ଆଉ ଏବେ ଚାଷୀ ଭାଇମାନେ ଗାଈ ଗୋରୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା ଦରକାର। ଗାଈ ଗୋରୁମାନଙ୍କୁ ଯେମିତି ଆପଣ ଖରାଦିନେ ଭୋର ସକାଳୁ ବା ସଞ୍ଜ ବେଳକୁ ଛାଡ଼ୁଥିଲେ ସେମିତିଆ ଛାଡ଼ିବେ। ଯଦି ବର୍ଷା ହେଉଥିବ ତ ଦୟାକରି ଗାଈ ଗୋରୁମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଏଇ ସମୟରେ ଗାଈ ଗୋରୁମାନଙ୍କର ଗୁହାଳଟା ଭଲ ଭାବରେ ସଫା ହେବା ଦରକାର। ଯେହେତୁ ଆମର ମନସୁନରେ ବର୍ଷାର ପରିମାଣଟା ବହୁତ ଅଧିକ ହୋଇଥାଏ କୋଷ୍ଟାଲ ଜିଲ୍ଲାମାନଙ୍କରେ, ସେଥିପାଇଁ କି ଗାଈ ଗୋରୁମାନଙ୍କ ଗୁହାଳ ଦିନକୁ 2 ଥର ବା 3 ଥର ସଫାସଫି ହେବା ଦରକାର, ଯେମିତିକି ଗୋବର ହେରିକା ସେଠି ରହିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଗାଈ ଗୋରୁମାନଙ୍କର ଗୁହାଳଟାକୁ ଦେଖିବେ ସନ୍ତସନ୍ତିଆ ଯେମିତି ନ ହେବ, ଆଉ ସେଥିପାଇଁ କି ଆପଣ ମଝିରେ ମଝିରେ ଫିନାଇଲ୍ ବା ବ୍ଲିଚିଂର ବ୍ୟବହାର କରିପାରିବେ। ତୃତୀୟ ଜିନିଷ ହେଉଛି ଆପଣମାନେ ଗୁହାଳ ପାଖରେ ଜାଲି ପ୍ରକାର ଭଳିଆ ଜିନିଷ ଲଗେଇକି ରଖିବେ, ଯାହାଫଳରେ କି ମାଛି, ମଶା ବା ଅନ୍ୟାନ୍ୟ ଜିନିଷ ଯେମିତି ପଶିବେ ନାହିଁ। ଚତୁର୍ଥ ଜିନିଷ, ଯେତେବେଳେ ଆପଣ ଗାଈ ଗୋରୁମାନଙ୍କୁ ଚରିବାକୁ ବାହାରକୁ ଛାଡ଼ୁଛନ୍ତି, ସେତେବେଳେ ଯେତେବେଳେ ସେମାନେ ଫେରିକି ଆସିବେ, ତାଙ୍କ ଦେହରେ ଟିଙ୍କ ବା ଅନ୍ୟାନ୍ୟ ଜିନିଷ ଯଦି ଲାଗିଥାଇ ଅଛି, ତାହେଲେ ତାକୁ ବାହାର କରିଦେବେ। ନଚେତ୍ ତାଙ୍କୁ ଟିଙ୍କ ଦ୍ୱାରା ହେଉଥିବା ରକ୍ତଚାପରେ ଯେଉଁ ରୋଗ ହୁଏ, ସେଇଟା ଅଧିକ ପରିମାଣରେ ଦେଖାଯାଏ। ଏଇ ବର୍ଷା ଦିନରେ ପ୍ରମୁଖ ରୋଗ ଯେଉଁଟା ଦେଖାଯାଉଅଛି, ସେଇଟା ହେଉଛି ସରା ବା ଟ୍ରିପାନୋଜୋମିଆସିସ୍। ଏଇ ରୋଗଟାର କାରଣ ହେଉଛି ଡାହାଁସ ମାଛି। ଏଇ ବର୍ଷା ଦିନରେ ଡାହାଁସ ମାଛି ଅଧିକ ପରିମାଣରେ ବୁଲୁଛନ୍ତି। ସେଥିପାଇଁ କି ଗୁହାଳର ଚାରିତରଫ ଆପଣ ଜାଲି ଲଗେଇକି ରଖିବେ, ଆଉ ଯେମିତି ମାଛି ମଶା ଭିତରକୁ ପଶିବେନି। ଏବେ ମାଛି ବିନାଶକ ବି ଆସୁଛି, ସେଇଟା ବି ପକେଇ ପାରିବେ ବା ଟ୍ରାପ୍ ଆକାରରେ ବି ଆପଣ ପକେଇ ପାରିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କୁ ଯେମିତି ମାଛି ଆଉ ମଶା ଦୁଇଟା ଯାକ କାମୁଡ଼ିବେନି। ଏଇଟା ଗୋଟେ ମ୍ୟାଲେରିଆ ପ୍ରକାର ରୋଗ ହୁଏ ଗାଈ ଗୋରୁମାନଙ୍କୁ, ଯାହାଫଳରେ କି ତାଙ୍କୁ ଅଧିକ ଜ୍ୱର ଆଉ କ୍ଷୀର ଦେବା କ୍ଷମତା କମିଯାଇଅଛି। ଆଉ ଯାହାଫଳରେ କି ଆପଣ ଭଲ ଭାବରେ ଯଦି ଚିକିତ୍ସା ନ କରିବେ, ରୋଗକୁ ଠିକ୍ ପ୍ରକାରରେ ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ ଦେଇପାରିବେ, ତାହେଲେ ଗାଈ ଗୋରୁମାନଙ୍କୁ ମୃତ୍ୟୁମୁଖକୁ ବି ପଳେଇ ଯାଇପାରନ୍ତି। ଦ୍ୱିତୀୟ ରୋଗ ହେଉଛି ଥାଇଲେରିଆ। ଥାଇଲେରିଆ ରୋଗ ଆମର ଟିଙ୍କ ଯୋଗକୁ ହୋଇଥାଏ। ଯେତେବେଳେ ଗାଈ ଗୋରୁମାନେ ବୁଲିବାକୁ ଯାଆନ୍ତି, ସେତେବେଳେ ଏଇ ରୋଗଟା ଦେଖାଯାଏ। ଏଇ ସରା ଆଉ ଥାଇଲେରିଆ ଦୁଇଟା ଯାକ ରୋଗ ବହୁତ ଅଧିକ ପରିମାଣରେ ଶଙ୍କର ଜାତୀୟ ଗାଈମାନଙ୍କର ଅଧିକାଂଶ ଦେଖାଯାଏ, କିନ୍ତୁ ଆମର ଦେଶୀ ଗାଈମାନଙ୍କରେ ଏତେ ପରିମାଣରେ ରୋଗଟା ଦେଖାଯାଏ ନାହିଁ। ଥାଇଲେରିଆ ରୋଗର ବି ଲକ୍ଷଣ ହେଉଛି ଯେ ଗାଈ ଗୋରୁମାନଙ୍କର ଜ୍ୱର ଅଧିକ ରହିବ, ତାହା ଛଡ଼ା ଖାଇବା ପିଇବା କ୍ଷମତା କମିଯିବ, ତାହା ଛଡ଼ା ତାଙ୍କର କ୍ଷୀର ଦେବା କ୍ଷମତା ବି କମିଯିବ। ଆଗ ଗୋଡ଼ ପାଖରେ ଯେଉଁ ଦୁଇଟା ମାନେ ମଟର ଭଳିଆ ଯେଉଁ ଲିମ୍ଫ ନୋଡ୍ ଭଳିଆ ଜିନିଷ ଥାଏ, ସେଇଟା ଫୁଲିଯାଏ। ସେଇଟା ହେଉଛି ତାର ପ୍ରମୁଖ ଲକ୍ଷଣ। ତୃତୀୟ ଜିନିଷ ହେଉଛି ଆମର ଫାଟୁଆ ରୋଗ, ଯେଉଁଟାକି ଗୋଟେ ଭୂତାଣୁ ଜନିତ ରୋଗ। ସେଇଟା ମାନେ ଆପଣ ବହୁତ ଭଲ ଭାବରେ ପରିଚିତ ଅଛନ୍ତି, ଆଉ ସେଥିପାଇଁ କି ଫାଟୁଆ ରୋଗର ଟୀକାକରଣ ବି ଏଇ ବର୍ଷା ଦିନ ଟାଇମ୍ରେ କରାଯାଏ। ଆଉ ସେଥିପାଇଁ ଫାଟୁଆ ରୋଗର ବେଶୀ କିଛି କହିବା ଦରକାର ପଡ଼ିବନି, କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଫାଟୁଆ ରୋଗ ମୋଷ୍ଟଲି ଏଇ ବର୍ଷା ଦିନରେ ସେଥିପାଇଁ ହୋଇଥାଏ, କାହିଁକି ଯେତେବେଳେ ଚାଷୀ ଭାଇମାନେ ଅନ୍ୟାନ୍ୟ ଗାଁମାନଙ୍କରୁ କୌଣସି ପ୍ରକାର ଗାଈ ଗୋରୁ ବା ଛେଳି ମେଣ୍ଢା ଯଦି କିଣିକି ଆଣନ୍ତି, ତାକୁ ଦୟାକରି 15 ଦିନ ବା ମାସେ ପର୍ଯ୍ୟନ୍ତ ଗୋଟେ ଏକୁଟିଆ ରୁମ୍ରେ ରଖିବେ, ତାକୁ ଅନ୍ୟ ପଶୁମାନଙ୍କ ସାଙ୍ଗେ ମିଳାମିଶା କରିବାକୁ ଦେବେ ନାହିଁ। ଯଦି ରୋଗର ଲକ୍ଷଣ ଥିବ, ତାହେଲେ ଆପଣଙ୍କୁ ମାସେ ଭିତରେ ନିହାତି ଭାବରେ ଦେଖାଯିବ, ଆଉ ତାପରେ ଆପଣ ତାର ଚିକିତ୍ସା କରିଦେଲେ ସେଟା ଠିକ୍ ହେଇଯାଇପାରିବ। ଫାଟୁଆ ରୋଗର ଲକ୍ଷଣଟା ହେଉଛି ଜ୍ୱର ଅଧିକ ରହିବ ଗାଈ ଗୋରୁମାନଙ୍କର। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯଦି କ୍ଷୀର ଦେବା ଗାଈ ଥିବ, ତାହେଲେ ତା କ୍ଷୀର ଦେବା କ୍ଷମତାଟା କମିଯିବ। ତୃତୀୟ ଜିନିଷ ହେଉଛି ଆପଣ ଧୀରେ ଧୀରେ ଦେଖିବେ ଆମର ଯେଉଁ ଖୁରା ପାଖରେ ଆମର ଡିବି ଡିବି ହେଇକିରି ଛୋଟ ଛୋଟ ଘା ଭଳିଆ ହେଇଯିବ, ଯାହାଫଳରେ କି ଯଦି ତାର ଚିକିତ୍ସା ନ କରାଗଲା ତା ଦେହରୁ ରକ୍ତ ବି ବୋହିପାରିବ। ତୃତୀୟ ଜିନିଷ ହେଉଛି ତା ପାଟି ଭିତରେ, ଜିଭ ଭିତରେ ବି ଛୋଟ ଛୋଟ ହେଇକି ଘା ହେଇଯିବ, ଯାହାଫଳରେ କି ସେ ଖାଇପାରିବନି, ତାକୁ ଚକୁଳି ପାରିବନି, ଆଉ ତାପରେ ତା ଦେହରୁ କଣ୍ଟିନ୍ୟୁଅସ୍ ତା ଦେହରୁ ଲାଳ ଗଡ଼ିବ। ଆଉ ଅଧିକାଂଶ ଦେଖାଯାଏ ଯେ ଆଖିରୁ ବି ଲୁହ ବୋହିବାର ଲକ୍ଷଣଟା ଦେଖାଯାଏ। ଆଉ ଯଦି ଆପଣଙ୍କର ବାଛୁରୀକୁ ଯଦି ଏ ରୋଗଟା ହେଉଛି, ବହୁତ ଥର ହୁଏ ଯେ ବାଛୁରୀମାନେ ମରିଯାଆନ୍ତି ଫାଟୁଆ ରୋଗ ଯୋଗୁଁ, ତାଙ୍କୁ ହୃଦଘାତ ହେଇଥାଏ। ଚତୁର୍ଥ ରୋଗ ହେଉଛି ଆମର ସାହାଣା ରୋଗ। ସାହାଣା ରୋଗ ବି ଆମ ଗାଈ ଗୋରୁମାନଙ୍କୁ ବହୁତ ହେଇଥାଏ। ଯଦି ମହିଷୀ ରଖିଛନ୍ତି ଚାଷୀ ଭାଇମାନେ, ତାହେଲେ ମହିଷୀକୁ ଅଧିକ ମାତ୍ରାରେ ସାହାଣା ରୋଗ ହୋଇଥାଏ, ଆଉ ମହିଷୀ ପାଇଁ ଏଇ ରୋଗଟା ଅଧିକ ଖତରନାକ ଗାଈ ଗୋରୁ ଅପେକ୍ଷା। ମହିଷୀମାନଙ୍କୁ ଯଦି ସାହାଣା ରୋଗ ହୋଇଥାଏ, ତାହେଲେ ସେମାନେ ନିହାତି ଭାବରେ ମୃତ୍ୟୁମୁଖକୁ 24 ଘଣ୍ଟା ଭିତରେ ପଳେଇ ଯାଆନ୍ତି। କିନ୍ତୁ ଗାଈ ଗୋରୁମାନଙ୍କର 36 ଘଣ୍ଟା ଭିତରେ ଯଦି ରୋଗର ଚିକିତ୍ସା ନ ହେଇପାରିଲା, ତାହେଲେ ସେମାନେ ମୃତ୍ୟୁମୁଖକୁ ଯାଇପାରିବେ। ଯେହେତୁ ଏଟା ଜୀବାଣୁ ଜନିତ ରୋଗ, ସେଥିପାଇଁ ୟା ପାଇଁ ଆଣ୍ଟିବାୟୋଟିକ୍ ଉପଲବ୍ଧ ଅଛି। ଆଉ ସେଥିପାଇଁ ଆପଣ ଯଦି ପଶୁ ଚିକିତ୍ସକଙ୍କ ପାଖକୁ ନେଇଯାଇପାରିବେ ଗାଈ ଗୋରୁମାନଙ୍କୁ, ଲକ୍ଷଣ ଦେଖାଯାଉଥାଉ, ତାହେଲେ ୟାଙ୍କର ଚିକିତ୍ସା ହେଇପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ପନିପରିବା ଫସଲମାନଙ୍କ ମଧ୍ୟରୁ ଭେଣ୍ଡି ଅନ୍ୟତମ। ଭେଣ୍ଡିକୁ ଆମ ରାଜ୍ୟର ମୁଖ୍ୟତଃ ରବି ଋତୁ ଏବଂ ଖରାଦିନେ ଚାଷ କରାଯାଇଥାଏ। ଆମର ଚାଷୀ ଭାଇମାନେ ଏହି ଭେଣ୍ଡି ଫସଲକୁ ଚାଷ କରି ଶୀଘ୍ର ବଜାରକୁ ପଠାଇ ଅଧିକ ଦୁଇ ପଇସା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଏହାର ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଫସଲର ଅନେକ ପ୍ରକାରର ଯତ୍ନ ନେଇଥାନ୍ତି। ଯେଉଁ ଚାଷୀ ଭାଇମାନେ ଖରାଦିନେ ପୋଟଳ ଚାଷ କରିସାରିଛନ୍ତି, ସେମାନେ ଏହି ସମୟରେ ଭେଣ୍ଡି ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ ପଦ୍ଧତିରେ ଚାଷ କଲେ ଭଲ ଅମଳ ପାଇପାରିବେ ସେହି ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ଯେତିକି ପନିପରିବା ଅଛି ତା ଭିତରେ ଭେଣ୍ଡି ହେଉଛି ଏକ ମୁଖ୍ୟ ପରିବା। ଯେମିତି ଦେଖିବେ କି ଚାଷୀ ଭାଇମାନେ ତାଙ୍କର ବାଡ଼ି ବଗିଚାରେ ନିହାତି ଭାବରେ ଭେଣ୍ଡି ନିହାତି ଭାବରେ ଚାଷ କରି। ତ ଭେଣ୍ଡି ଯେଉଁ ରହୁଛି ଏଇଟା ସାଧାରଣତଃ ଆପଣଙ୍କର ବର୍ଷ ତମାମ ହୋଇଥାଏ। ଯେମିତିକି ଆମେ ଶୀତ ଦିନେ ମଧ୍ୟ ଭେଣ୍ଡି ଚାଷ କରିଥାଉ, ଖରାଦିନେ ମଧ୍ୟ ଆପଣଙ୍କର ହୋଇଥାଏ ଏବଂ ବର୍ଷା ଦିନେ ମଧ୍ୟ ଭେଣ୍ଡି ଚାଷ ହୋଇଥାଏ। ତ ଯେହେତୁ ଏଇଟା ଆମର ବର୍ଷା ଦିନ ଆଗକୁ ଆସୁଛି ଏବଂ ଏବେ ଜୁନ୍ ମାସ ଆସି ପହଞ୍ଚିବ, ତ ଜୁନ୍ ଜୁଲାଇ ଯେହେତୁ ହେଉଛି ଭେଣ୍ଡି ଲଗାଇବାର ପ୍ରକୃଷ୍ଟ ସମୟ। ତ ଆଜି ଭେଣ୍ଡି ଚାଷ ବିଷୟରେ କିଛି ଜାଣିବା। ଭେଣ୍ଡି ଚାଷ ପାଇଁ ସାଧାରଣତଃ ଆମର ମୃତ୍ତିକା ହିସାବରେ ଆମର ବାଲିଆ ଦୋରସା ମାଟି ତାର ଚାଷ ପାଇଁ ବିଶେଷ ଭାବରେ ଭଲ ସାବ୍ୟସ୍ତ ହୋଇଥାଏ। ଚିକଟା ମାଟିରେ କେବେ ବି ଚାଷ କରିବେ ନାହିଁ, କାରଣ ଚିକଟା ମାଟିରେ ଯଦି ଚାଷ କରିବେ ତାହେଲେ ସେଠି ଆପଣଙ୍କର କ'ଣ କରିବ ନା ପାଣି ଜମି ରହିବ ଏବଂ ଆପଣଙ୍କର ଗଛର ମଧ୍ୟ ଅଭିବୃଦ୍ଧି ଘଟିବ। ଆପଣ ନିହାତି ଭାବରେ ଚାଷ କରିବା ପୂର୍ବରୁ ସବୁବେଳେ ମୃତ୍ତିକା ପରୀକ୍ଷା ନିହାତି ଭାବରେ କରାଇ ନିଅନ୍ତୁ, କାରଣ ମୃତ୍ତିକା ପରୀକ୍ଷା କରାଇବା ଦ୍ୱାରା ଆମେ ଜାଣିଦେବା କି ଆମ ମାଟିରେ କେତେ ପରିମାଣର ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଅଂଶ ବା ଆଉ ଯେତିକି ଅଣୁସାର ଅଂଶ କେତେ ପରିମାଣର ରହିଅଛି, ତାକୁ ଦେଖିକିନା ଆମେ ସାର ପ୍ରୟୋଗ କରିଥାଉ। ତ ସାଧାରଣତଃ ଭେଣ୍ଡି ଚାଷ ପାଇଁ ମାଟିରେ ଅମ୍ଳୀୟ ଗୁଣ ଥିବା ଦରକାର, 6 to 6.8 pH ନିହାତି ଭାବରେ ରହିବା ଦରକାର। ଏବଂ ଜଳବାୟୁକୁ ଦେଖିବାକୁ ଗଲେ ଏଇ ଯେଉଁ ଜଳବାୟୁ ଆପଣଙ୍କର ଚାଲିଛି ଏଇଟା ସାଧାରଣତଃ ଭେଣ୍ଡି ଚାଷ ପାଇଁ ବିଶେଷ ଭାବରେ ଉପଯୁକ୍ତ। ତାପରେ ଆମେ ସାଧାରଣତଃ କିସମକୁ ଦେଖିବାକୁ ଗଲେ ଭେଣ୍ଡିର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର OUT release ଭେରାଇଟିର ଅଛି ଆମର ଉତ୍କଳ ଗୌରବ, ଯେଉଁଟାକି ଆପଣଙ୍କର ୱିଲ୍ଟିଂ ରେଜିଷ୍ଟାଣ୍ଟ ଗୁଣ ଅଛି, ଯେଉଁଟାକି ଆପଣଙ୍କର ଗଛ ଯେଉଁ ଝାଉଁଳି ଯାଉଛି ସେଇ ଶକ୍ତି ତା ପାଖରେ ଅଛି। ଏହାପରେ ଆପଣଙ୍କର ହେଉଛି ପର୍ବଣୀ କ୍ରାନ୍ତି, ତାପରେ ବର୍ଷା ଉପହାର। ବର୍ଷା ଉପହାର ଯେଉଁ ଭେରାଇଟିଟି ଏଇଟା ସାଧାରଣତଃ ଆପଣଙ୍କର ମେନଲି ବର୍ଷା ଦିନେ ହିଁ ଆମେ ଚାଷ କରିଥାଉ। ତାପରେ ଆପଣଙ୍କର ରହିଛି ପୁଷା ସୱାନୀ, ଆର୍କା ଅନାମିକା, ପଞ୍ଜାବ ପଦ୍ମିନୀ, ଏସବୁ ଭଲ ଭଲ କିସମ ଗୁଡ଼ିକ, ପୁଷା କୀର୍ତ୍ତି, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର ଯେଉଁ ପୁଷା ସୱାନୀ ଆଉ ଯେଉଁ ଆର୍କା ଅନାମିକା, ଏଇ ଯେଉଁ ଦୁଇଟି କିସମ ରହିଅଛି ଏଇଟା ସାଧାରଣତଃ କୁହାଯାଏ triple resistant variety. Triple resistant variety କହିବାର ତାତ୍ପର୍ଯ୍ୟ ଏଇଟା ସାଧାରଣତଃ ଆପଣଙ୍କର ତିନି ପ୍ରକାର ଯେଉଁ ରୋଗ ଦେଖାଯାଏ ଏଥିରେ ସହଣୀ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଆନ୍ଥ୍ରାକ୍ନୋସ୍, ତାପରେ ୱିଲ୍ଟିଂ, ଏଇସବୁ ରେଜିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ପାଉଡର ମିଲ୍ଡୁ, ଡାଉନି ମିଲ୍ଡୁ, ଏଇସବୁ କାପାସିଟି ୟା ପାଖରେ ଅଛି। କାରଣ ଏଇ କିସମ ଯଦି ଆପଣ ଚୟନ କରୁଛନ୍ତି ଆପଣ ଭେଣ୍ଡି ଗଛରେ କିଛି ରୋଗ ପୋକ ଦେଖିବାକୁ ପାଇବେ ନାହିଁ। ନିହାତି ଭାବରେ ଏଇ ଯେଉଁ ଭଲ ଭଲ କିସମକୁ ଆମେ ଚୟନ କରିବା, ଯେହେତୁ ଆମେ ବର୍ଷା ଦିନ ଚୟନ କରୁଛେ ଭେଣ୍ଡି ଚାଷ ପାଇଁ, ତ ବର୍ଷା ଦିନ ପାଇଁ ଆମକୁ ହେକ୍ଟର ପାଇଁ ଦରକାର ହୋଇଥାଏ 10ରୁ 12 କେଜି ଭେଣ୍ଡି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ଆମେ ଭେଣ୍ଡି ମଞ୍ଜିଟି ଯେଉଁ ରହୁଛି ସାଧାରଣତଃ ଟିକେ ଶକ୍ତ ହୋଇଥାଏ। ଭେଣ୍ଡି ମଞ୍ଜିକୁ ସାଧାରଣତଃ ଆପଣ କ'ଣ କରିବେ ନା ଯେଉଁ ତାକୁ ନିହାତି ଭାବରେ ବିଶୋଧନ କରିକିନା ହିଁ ଲଗାଇବା। ତ ସେଥିପାଇଁ 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ ସେଥିରେ ଟ୍ରିଟମେଣ୍ଟ କରିକିନା ଆମେ ମୁଖ୍ୟ ଜମିରେ ନେଇକିନା ଲଗେଇଥାଉ। ଭେଣ୍ଡି ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଜମିକୁ ନିହାତି ଭାବରେ ଭଲ ଭାବରେ ଓଡ଼ ଚାଷ କରିବା ବା ଗୁଣ୍ଡ ଚାଷ କରିବା। ତ ଗୁଣ୍ଡ ଚାଷ କରିବା ପାଇଁ ସାଧାରଣତଃ ଜମିକୁ 3ରୁ 4 ଓଡ଼ ଚାଷ କରିଦିଅନ୍ତୁ। ତାପରେ ଜମିକୁ 5 ଦିନ 5ରୁ 6 ଦିନ ପର୍ଯ୍ୟନ୍ତ ଟିକେ ଖରା ଖାଇବା ପାଇଁ ଛାଡ଼ନ୍ତୁ। ଏହାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମକୁ ସାଧାରଣତଃ ଖତ ହିସାବରେ ଆପଣଙ୍କର ଯେଉଁ FM ଯେଉଁ ରହୁଛି ଫାର୍ମ ୟାର୍ଡ଼ ମ୍ୟାନ୍ୟୁର ଡିକମ୍ପୋଷ୍ଟ FM, ତାକୁ ଆପଣ 10 ଟନ୍ ଲେଖା ତାକୁ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଜମିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ, କାରଣ ଯେହେତୁ ଉଇ ଆଉ ପିମ୍ପୁଡ଼ିର ଉପଦ୍ରବ ରହୁଛି ସେଥିରୁ ମଧ୍ୟ ଆମେ ସେଇ ସମସ୍ୟାରୁ ରକ୍ଷା ପାଇପାରିବା। ତ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ସାଧାରଣତଃ ଆମେ କ'ଣ କରୁନା ଭେଣ୍ଡିରେ ଦୂରତା ମେଣ୍ଟେନ୍ କରିଥାଉ। ଦୂରତା ମେଣ୍ଟେନ୍ କରିକି ଲଗାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟିବ ଏବଂ ଆପଣ ଦେଖିପାରିବେ କି କେଉଁ କେଉଁ ଜାଗାରେ ଆପଣଙ୍କର ଫଳ ହେଇଛି। କାରଣ ଭେଣ୍ଡି ତ ଆମର ପ୍ରତିଦିନ ଆମକୁ ତୋଳିବାକୁ ପଡ଼େ, ତ ନିହାତି ଭାବରେ ଆମକୁ ଦେଖିକି ନାହିଁ ଯେହେତୁ ତୋଳିବାର ଅଛି, ଆମେ ନିହାତି ଭାବରେ ବର୍ଷା ଦିନେ ଯେହେତୁ ଗଛର ଅଭିବୃଦ୍ଧି ବହୁତ ପରିମାଣ ହୋଇଥାଏ, ତ ଆମେ ଟିକେ ଖରାଦିନ ଅପେକ୍ଷା ବର୍ଷା ଦିନ ଅଧିକା ଟିକେ ଦୂରତା ଦେଇଥାଉ। ଯେମିତିକି ଆପଣଙ୍କର ଗଛକୁ ଗଛ 60 ସେଣ୍ଟିମିଟର ଏବଂ ଆପଣଙ୍କର ଯେଉଁ ଧାଡ଼ିକୁ ଧାଡ଼ି ଯେଉଁ ରହୁଛି ସେଇଟା ସାଧାରଣତଃ 45 ସେଣ୍ଟିମିଟର ଭିତରେ ରହିବା ଦରକାର। ତ ଏଇ ଦୂରତା ମେଣ୍ଟେନ୍ କରିକିନା ଆମେ ଭେଣ୍ଡି ମଞ୍ଜି ଲଗେଇଥାଉ। ଲଗେଇ ସାରିଲା ପରେ କ'ଣ କରିବା ନା ଜମିକୁ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କରିଦେବେ। ଲଗାଇବା ପୂର୍ବରୁ ଖତ ସାର ହିସାବରେ ସାଧାରଣତଃ ଦେବାକୁ ପଡ଼ିଥାଏ, ଯେହେତୁ ହେକ୍ଟର ପିଛା କରୁଛେ ଆମେ 50 କେଜି ଯବକ୍ଷାରଜାନ, 50 କେଜି ଫସଫରସ୍ ଏବଂ 50 କେଜି ପଟାସ, ଏଇ ତିନୋଟି ସାଧାରଣତଃ ହେକ୍ଟର ପାଇଁ ଆମର ଆଭେଲେବୁଲ୍ ହୋଇଥାଏ। ତ ଆପଣଙ୍କର ଲଗେଇଲା ବେଳେ 50 କେଜି ଯବକ୍ଷାରଜାନରୁ ଆପଣ ଦେଇଦେବେ 25 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଫସଫରସ୍ 50 କେଜି ଏବଂ ସମ୍ପୂର୍ଣ୍ଣ ପଟାସ 50 କେଜି ଭଲ ଭାବରେ ଆପ୍ଲାଏ କରିଦେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମଣ୍ଡଳ ଦେବୀ ଗ୍ରାମର ଚାଷୀ ଚନ୍ଦନ କୁମାର ପାଣିଗ୍ରାହୀ ପୁଞ୍ଜୁରୁ ଭିତରୁ ମାଛ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପଞ୍ଜୁରୀ ଭିତରେ ମାଛ ଚାଷ ନିମନ୍ତେ ଆମ ରାଜ୍ୟ ସରକାର ମହୋଦୟ ଆମକୁ ଜଳଙ୍ଗ ମାଛ କେବଳ ଅନୁମତି ଦେଇଛନ୍ତି। ଏଇ ଜଳଙ୍ଗ ମାଛ ବିହନ ଆମେ ଆମ ଜିଲ୍ଲାରେ ଥିବା ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନକାରୀ ସଂସ୍ଥା, ପ୍ରାଇଭେଟ୍ ବୋଲି ଆମେ ଯାହାକୁ ଇଂଲିଶରେ କହୁଥାଏ, ବ୍ୟକ୍ତିଗତ ହିସାବରେ କିଛି ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଯାଆଁଳ ପାଇପାରିବା, ସରକାରୀ ମୂଲ୍ୟରେ ପାଇପାରିବା। ଜଳଭଣ୍ଡାରରେ ଯେଉଁ ଆମେ ଯାଆଁଳ ଛାଡ଼ୁଥିଲେ, ସେଥିରେ ନ୍ୟାଚୁରାଲ୍ ଫିଡ଼ିଂରୁ ହିଁ ସେମାନେ ଯାହା ବଢ଼ୁଥିଲେ, ଯଦ୍ୱାରା ମାଛ ଯେତିକି ବଢ଼ିବା କଥା, ମାଛର ଗ୍ରୋଥ୍ ହେବା କଥା, ତାହା ହେଉନଥିଲା ବା ହେଉନାହିଁ। କିନ୍ତୁ ପଞ୍ଜୁରୀ ଭିତରେ ଯେହେତୁ ଆମେ ମାଛ ଚାଷ କରୁଛେ, ଏହା ଏକ କୃତ୍ରିମ ଉପାୟରେ କରୁଛେ, ତାଙ୍କୁ ଗୋଟେ ଆବଦ୍ଧ ଜାଗା ଭିତରେ ରଖୁଛେ, ତେଣୁ ତାଙ୍କୁ ଆମେ ଯେଉଁ ଖାଦ୍ୟ ଦେବା ଯେମିତି ତାହା ପାଣିରେ ବୁଡ଼ି ନଯାଏ, ତେଣୁ ସେଥିପାଇଁ ଭାସମାନ ଖାଦ୍ୟ ଯାହା ଅଛି, ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ ଖାଦ୍ୟ ଯୋଗାଣକାରୀ ସଂସ୍ଥାମାନେ ଅଛନ୍ତି, ସେଇମାନଙ୍କ ଠାରୁ କେବଳ ଭାସମାନ ଖାଦ୍ୟ ଆଣିବେ, ପ୍ରୋଟିନ୍ ଯୁକ୍ତ ଭାସମାନ ଖାଦ୍ୟ। ଏଇ ଯେଉଁ କେଜ୍ ଅଛି, ଏଥିରେ ଆମେ 2000 ନମ୍ବର ସଂଖ୍ୟା, 2000 ଗୋଟି ଯାଆଁଳ, ଛୋଟ ଯାଆଁଳ, ଅଙ୍ଗୁଳିକା ଯାଆଁଳ ବୋଲି ଯାହାକୁ କହୁଥାଏ ଆମେ, ତାକୁ ଆଣି ଛାଡ଼ିବାକୁ ପଡ଼ିବ। ଜଳଙ୍ଗ ମାଛର ସ୍ଥାନୀୟ ବଜାର ମୂଲ୍ୟ ଏବଂ ଖାଉଟିଙ୍କର ଆବଶ୍ୟକତା ଆମେ ଯାହା ଦୀର୍ଘ 2013-14 ଠାରୁ ବର୍ତ୍ତମାନ ସୁଦ୍ଧା ଅନୁଭବ କଲାଣୁ, ସେତେ ଅଧିକ ନାହିଁ। ଆମର ସେରେଣା ମାଛ ବୋଲି ଆମେ ଯାହାକୁ କହୁଥାଏ ଆମ ଓଡ଼ିଆ ଭାଷାରେ, ଆମ ସ୍ଥାନୀୟ ଭାଷାରେ, ତା ସହିତ ଗିଫ୍ଟ ଟିଲାପିଆ ବା ଉନ୍ନତ ଟିଲାପିଆ ମାଛ, ତା ଯାଆଁଳକୁ ଆଣି ଏଇ କେଜ୍ରେ ମଧ୍ୟ ଆପଣ ରଖି ତାକୁ ମାଛ ଚାଷ କରି ସେଥିରୁ ବହୁତ ଉପକାର ପାଇବେ। କାରଣ ଏହାର ସ୍ଥାନୀୟ ମୂଲ୍ୟ ଏବଂ ସ୍ଥାନୀୟ ଲୋକମାନଙ୍କର ମୂଲ୍ୟ ଏବଂ ସାରା ଓଡ଼ିଶାରେ ତା'ର ବଜାର ମୂଲ୍ୟ ବହୁତ ଗୁଣରେ ଅଧିକ ଏବଂ ଏହା ଖାଦ୍ୟ ପାଇଁକା ସୁସ୍ୱାଦୁ ଅଟେ। ବର୍ତ୍ତମାନ ଆମର ଏଇ ଯେଉଁ ପଞ୍ଜୁରୀ କରାହେଇଛି, ଏଥିରେ 10ଟି ପଞ୍ଜୁରୀକୁ ନେଇକରି ଗୋଟେ ବ୍ୟାଟେରୀ କରାହେଇଛି, ଗୋଟେ ୟୁନିଟ୍ କରାହେଇଛି। ଏ ପ୍ରତି ଯେଉଁ ପଞ୍ଜୁରୀର ଘର ତାହା 6 ମିଟରରେ 4 ମିଟରରେ 4 ମିଟର। ଏଥିରେ 2000 ଅଙ୍ଗୁଳିକା ଯାଆଁଳ ଆମେ ଛାଡ଼ିବା। କୌଣସି କାରଣରୁ ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ ଅଥବା ଅନ୍ୟ କିଛି କାରଣରୁ ହେଉ, ଯଦି ମର୍ଟାଲିଟି ହୁଏ, ତାହେଲେ ସର୍ବନିମ୍ନ 1500ରୁ 1800 ପର୍ଯ୍ୟନ୍ତ ଆମେ ସୁସ୍ଥ ଯାଆଁଳ, ଯାହା ଚାଷ ପାଇଁକା ଏବଂ ଆମର ଭବିଷ୍ୟତ ଲାଭ ପାଇଁକା ନିଶ୍ଚିତ ଆମେ ପାଇବା। ସେମାନଙ୍କୁ ଆମେ ଖାଦ୍ୟ ଦେବା ଏବଂ ଖାଦ୍ୟ ଦେବା ସହିତ ତା'ର ପରିଚାଳନା, ତା'ର ଜଗାରଖା, ତା'ର ଔଷଧ, ସମସ୍ତ ଖର୍ଚ୍ଚକୁ ଆମେ ଯଦି ମିଶାଇବା, ତାହେଲେ 6ରୁ 7 ମାସ ଭିତରେ, ଅତି ବେଶୀ ହେଲେ 8 ମାସ ଭିତରେ ଆମର 50,000 ଟଙ୍କା ଅତି ବେଶୀରେ ଖର୍ଚ୍ଚ ହେବ। କିନ୍ତୁ ଯଦି ଏକୁ ସ୍ଥାନୀୟ ମାର୍କେଟ ଯାହା ଅଛି, ବଜାର ମୂଲ୍ୟ ଯାହା ଅଛି, ଯଦି 65 ଟଙ୍କା କେଜି ପିଛା ହୁଏ, ତାହେଲେ ଅତି କମରେ ଆମେ 90ରୁ 95 ହଜାର ଟଙ୍କା ପାଇବା। ତେଣୁ 55,000 ଟଙ୍କା ଅତ୍ୟଧିକ ହିସାବରେ ଖର୍ଚ୍ଚ ହୁଏ ଏବଂ ଆମର ଲାଭ ଆମକୁ ବିକ୍ରୟ ମୂଲ୍ୟ 95,000 ଟଙ୍କା, ତାହେଲେ ନିହାତି ପକ୍ଷେ ଗୋଟିଏ କେଜ୍ରୁ, ପଞ୍ଜୁରୀରୁ ଆମେ 30,000 ଟଙ୍କା ଲାଭ ପାଇବା ସମସ୍ତ ଖର୍ଚ୍ଚକୁ ବାଦ ଦେଲା ପରେ। ତ ଏଇଠି ଯଦି 30,000 ଗୋଟିଏ କେଜ୍ରେ ଆମେ ପାଉଥାଏ, ତାହେଲେ 10ଟି କେଜ୍ରେ ସେଇ ଅନୁସାରେ ତାକୁ 10 ଗୁଣାର ମୂଲ୍ୟ ଆମେ ପାଇପାରିବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଆପଣମାନେ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।